Hello friends, good morning, welcome to my channel Ranita Pet Pujan Vlogs. ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ଆଣିଛି, ଆପଣ ଦେଖିଲେ ଜାଣିବେ ସେ ଭିଡ଼ିଓରେ କ'ଣ ଅଛି। ଆକ୍ଚୁଆଲି ଝିଅମାନଙ୍କ ବାହାଘର ବିଷୟରେ ଭିଡ଼ିଓ ଅଛି। କାରଣ ମାନେ ଆଗରୁ ଯେଉଁ ବାହାଘର ସବୁ ହେଉଥିଲା, ଆଉ ବାପା ମାଆଙ୍କୁ ଏତେ ମାନେ ପ୍ରେସର୍ ହେଉଥିଲା, ଯାହାର ପଇସା ନାହିଁ ସେ କେମିତି ବାହାଘର କରିବ। ମାନେ ବରଯାତ୍ରୀମାନଙ୍କର ବର ଘର ପକ୍ଷରୁ ଯେତିକି ମାନେ ଥିବ ଡିମାଣ୍ଡ ସବୁ ପୁରା କରିବ, ଆଉ ବାହାଘର ଖର୍ଚ୍ଚ ବି ସେଇ ଅନୁସାରେ କରିବାକୁ ପଡ଼ୁଥିଲା। ତ ଏବେ ସରକାର ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ ଏମିତି ଆସୁଛି ଆଗକୁ ଯେ ଗରିବ, ଏଇଟା ସାଧାରଣତଃ ଗରିବମାନଙ୍କୁ ବହୁତ ମାନେ ସାହାଯ୍ୟ କରିବ, ଆଉ ଧନୀ ଲୋକଙ୍କୁ ତ ଛାଡ଼ନ୍ତୁ। ମାନେ ବାହାଘର ଉପରେ କଟକଣା ଏବେ ଲାଗିଛି, ଲାଗୁ ହେବ ସେଇଟା। କେବେଠୁ ସରକାର ନିୟମ ଏଇଟା ପାଳନ କରାହେବ ଠିକ୍ ନାହିଁ, କିନ୍ତୁ ଏଇଟା ଗୋଟେ ଆଗକୁ ନିୟମ ଆସୁଛି ଯେ ବାହାଘର ମାନେ ଅଳ୍ପ ଟଙ୍କାରେ ବାହାଘର କରିପାରିବେ। ମାନେ ତା'ର କିଛି କଟକଣା ଅଛି ଯେ ଏତିକି ସୀମିତ ଭିତରେ ହିଁ ବାହାଘର କରିବେ, ବେଶୀ କିଛି ଆଡ଼ମ୍ବରେ କରିପାରିବେନି ଆଉ ବେଶୀ କିଛି ଖର୍ଚ୍ଚ କରିପାରିବେନି ବାହାଘରରେ। ତ ପୁରା ମୋର ଆଜିର ଏ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ। ଆଉ ଏଇଟା କେବେଠୁ ମାନେ ଲାଗୁ ହେବ ଠିକ୍ ନାହିଁ। ଆଉ ଏଇଟା ଯଦି ଲାଗୁ ହେବ ନା, ସତରେ ଗରିବମାନଙ୍କୁ ବହୁତ ମାନେ ସାହାଯ୍ୟ ମିଳିବ। ଯାହା ପାଖରେ ଧନର ଅଭାବ ଅଛି ସେମାନଙ୍କୁ ଏଇଟା ବହୁତ ସାହାଯ୍ୟ ମିଳିବ। ଆଉ ଦେଖନ୍ତୁ ମୋର ପୁରା ଭିଡ଼ିଓଟାକୁ, ଆଉ ଦେଖିକି କମେଣ୍ଟ ବକ୍ସରେ କହିବେ ଯେ କ'ଣ ଲାଗିଲା ଭିଡ଼ିଓଟା।
ଏଣିକି ବାହାଘର ଉପରେ ଲାଗିବ କଟକଣା। ଆଉ ମନ ଇଚ୍ଛା ଆସିବେନି ବନ୍ଧୁ ସମ୍ପର୍କୀୟ। ବଦଳିବ ନୂତନ ଢାଞ୍ଚାର ରୀତିନୀତି। ଲୋକସଭାରେ ଉପସ୍ଥାପନ ହେଲା ନୂଆ ବିଲ୍। ଏଣିକି ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲାଗିବ କଟକଣା। ଏନେଇ ଲୋକସଭାରେ ଏକ ନୂଆ ବିଲ୍ ଉପସ୍ଥାପନ ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଣିକି ପ୍ରି ୱେଡିଂ ଠାରୁ ଆରମ୍ଭ କରି ଅନେକ ପ୍ରସ୍ତୁତିରେ ଲାଗିବ କଟକଣା। ଆଉ ମନ ଇଚ୍ଛା ଷ୍ଟେଜ ବନ୍ଧା କି ଫୁଲ ସଜା, ପ୍ରି ୱେଡିଂ, ଏମିତିକି ଅନେକ ରୀତିନୀତି ଉପରେ କଟକଣା ଲାଗିବ। ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ପରଖା ଯାଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ମନ ଇଚ୍ଛା ଖର୍ଚ୍ଚ ଉପରେ ଏବେ ଲଗାମ ରହିବ। କାହାରିକୁ ବାଧ୍ୟ ବାଧକତାରେ ଆପଣ ଉପହାର ଦେଇପାରିବେ ନାହିଁ କି କାହାରିକୁ ବାଧ୍ୟ କରି ଉପହାର ନେଇପାରିବେ ନାହିଁ। ବିବାହରେ ଲୋକ ଦେଖଣିଆ ଖର୍ଚ୍ଚକୁ କାଟ କରିବା ଏହି ବିଲ୍ର ଉଦ୍ଦେଶ୍ୟ। ଏହାଦ୍ୱାରା ବିଶେଷ କରି କନ୍ୟା ପରିବାର ଆଶ୍ୱସ୍ତି ହେବେ। ସେମାନଙ୍କ ଉପରେ ପଡୁଥିବା ଆର୍ଥିକ ବୋଝ ଲାଘବ ହୋଇପାରିବ। ଯେଉଁଠି ଲୋକେ ନିଜ ବାହାଘର ପାଇଁ ଘର, ବାଡ଼ି, ଜମି ବିକ୍ରି କରିଦିଅନ୍ତି, ଏପରିକି ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କାର ଋଣ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏସବୁ ଯୋଗୁଁ ଝିଅ ସେମାନଙ୍କୁ ବୋଝ ବୋଲି ମନେ ହୁଏ। କିନ୍ତୁ ଏହି ବିଲ୍ ପାରିତ ହେଲେ ଏସବୁ ସମସ୍ୟାର ଅନ୍ତ ଘଟିବ। କନ୍ୟା ରତ୍ନକୁ ଆଉ କେହି ବୋଝ ବୋଲି ଭାବିବେ ନାହିଁ କି ଦେଶର କନ୍ୟାକୁ ଭ୍ରୂଣ ହତ୍ୟା ମଧ୍ୟ କରାଯିବ ନାହିଁ। ଉପସ୍ଥାପିତ ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020। ଏଥିରେ ଉଲ୍ଲେଖ ରହିଛି ଯେ ଦାମୀ ଉପହାର ବାବଦରେ ଅଯଥା ଖର୍ଚ୍ଚ ନ କରି ବରଂ ଏହାକୁ ଗରିବ, ଅସହାୟ, ସମାଜ ସେବା କରୁଥିବା ସଂଗଠନକୁ ଦାନ କରାଯିବା ଉଚିତ। 2020 ଜାନୁଆରୀରେ କଂଗ୍ରେସ ସାଂସଦ ଜସବୀର ସିଂ ଗିଲଙ୍କ ଦ୍ୱାରା ଓ ବିଧେୟକ ଶୁକ୍ରବାର ପୁଣି ଲୋକସଭାରେ ଉପସ୍ଥାପିତ କରିଥିଲେ। ପଞ୍ଜାବର ଖଣ୍ଡୁର ସାହିବରୁ ସାଂସଦ ଜସବୀର ସିଂ ଗିଲ୍ କହିଛନ୍ତି, ବିବାହରେ ଲୋକ ଦେଖଣିଆ ଖର୍ଚ୍ଚକୁ କାଟ କରାଯିବ। ଏହି ବିଲ୍ର ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଆହୁରି ମଧ୍ୟ କହିଛନ୍ତି, 2019ରେ ସେ ଫଗୱାଡରେ ହେଉଥିବା ଏକ ବିବାହ ଭୋଜିକୁ ଯାଇଥିଲେ। ସେଠାରେ 258 ପ୍ରକାର ବ୍ୟଞ୍ଜନର ଟ୍ରେ ରଖାଯାଇଥିଲା। ହେଲେ ସେଥିରୁ 129 ପ୍ରକାର ବ୍ୟଞ୍ଜନ ଟ୍ରେରେ କାହାରି ହାତ ବାଜିନଥିଲା, ସେସବୁ ନଷ୍ଟ ହୋଇଥିଲା। ସେହି ସମୟରେ ହିଁ ତାଙ୍କ ମନକୁ ଏହି ବିବାହ ସମ୍ପର୍କିତ ବିଲ୍ କଥା ଆସିଥିଲା। ଏହି ବିଲ୍ରେ ଯାହା ଉଲ୍ଲେଖ ଅଛି, ପ୍ରଥମେ ତାକୁ ସେ ନିଜ ପରିବାର ଉପରେ ଲାଗୁ କରିଛନ୍ତି। ପରେ ନିଜ ପୁଅ ଓ ଝିଅ ବିବାହରେ କେବଳ 30ରୁ 40 ଅତିଥିଙ୍କୁ ସେ ନିମନ୍ତ୍ରଣ କରିଥିଲେ। ଏହି ବିଲ୍ ଆସିବା ପରେ ବଦଳିବ ବାହାଘରର ସମ୍ପୂର୍ଣ୍ଣ ଢାଞ୍ଚା। ଆଉ ମନ ଇଚ୍ଛା କେହି କରିପାରିବେନି ଖର୍ଚ୍ଚ। ସେଥିପାଇଁ ଏବେଠାରୁ ହୋଇଯାଆନ୍ତୁ ସଜାଗ।